ଆଲଜେବ୍ରା। ଆଜି ଆମେ ଡିସ୍କସନ୍ କରିକି ଆଲଜେବ୍ରାର କ୍ଲାସ୍ 1କୁ ଦେଖିବା। ତ ଆପଣଙ୍କୁ ଏକ୍ଜାମରେ ଏ ପାଟର୍ନର କୋଶ୍ଚିନ୍ ବହୁତ ଗୁଡ଼ିଏ ଦେଖିବାକୁ ମିଳିଥାଏ କି ଏ କୋଶ୍ଚିନ୍କୁ ଆପଣମାନେ ସଲ୍ୟୁସନ୍ କରିବେ କିପରି। ବହୁତ କମ୍ ଟାଇମ୍ ଲାଗେ ଏ କୋଶ୍ଚିନ୍କୁ ସଲ୍ୟୁସନ୍ କରିବାକୁ। ୱାନ୍ସ କନସେପ୍ଟକୁ ବୁଝିବାର ଅଛି, ଆମେ ଟ୍ରାଏ କରିବା କି ଛୋଟ ଛୋଟ କନସେପ୍ଟ ଯାହା ବି ଅଛି ନା, ତା ରିଗାର୍ଡ଼ିଂ ଡିଟେଲ ଡିସ୍କସନ୍ କରିବା। ଏବଂ ଆଲଜେବ୍ରା କ୍ଲାସ୍ ଏଇଟା ହେଉଛି ଆପଣ କ୍ଲାସ୍ 1। ଏହିପରି ହିସାବରେ ମୁଁ ଆପଣଙ୍କୁ ଆହୁରି ତିନୋଟି କ୍ଲାସ୍ ପ୍ରୋଭାଇଡ଼ କରିବି। ଟୋଟାଲ ଚାରିଟା କ୍ଲାସ୍ରେ ଆପଣଙ୍କର ଆଲଜେବ୍ରା ଯାହା ବି କନସେପ୍ଟ ଅଛି, ତାକୁ ମୁଁ ଟ୍ରାଏ କରିବି କ୍ଲିୟର କରିବା ପାଇଁ। ତା ସହିତ କିଛି ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ଦେବି କରିବା ପାଇଁ। ଏକାଥରକେ ଆପଣଙ୍କର କ୍ଲିୟର ହେଇକି ରହିବ। ତ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ତ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ଆଇସିଏସ୍ ଟିପ୍ସରେ। ଆପଣଙ୍କୁ ଦେଖନ୍ତୁ, ଆଇସିଏସ୍ ଟିପ୍ସରେ ସମସ୍ତ କ୍ଲାସେସ୍ ମିଳିଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି ନା କାହିଁକି। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଏ ଜାଗାରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି। ଆପଣମାନେ ମୋତେ ମଧ୍ୟ ଯେଉଁ ରହିଲେ କି ଅନଏକାଡେମୀରେ ଫଲୋ କରିପାରିବେ। ବାସ୍ ଆପଣଙ୍କୁ ଅନଏକାଡେମୀକୁ ଯିବାର ଅଛି, ଅନଏକାଡେମୀରେ ସର୍ଚ୍ଚ କରିବାର ଅଛି ପ୍ରଭାତ ମହାରଣା, ତାହେଲେ ମଧ୍ୟ ଆପଣମାନେ ମୋତେ ସେ ଜାଗାରେ ଫଲୋ କରିପାରିବେ। ଓକେ, ଆମେ ଆଗକୁ ବଢ଼ିବା, କ୍ଲାସକୁ ନେଇଯିବା। ମୁଁ ଆପଣଙ୍କୁ ଆଗକୁ ପୁରା ଇଚ୍ ଆଣ୍ଡ ଏଭ୍ରି କନସେପ୍ଟକୁ ମୁଁ ଆପଣଙ୍କୁ କ୍ଲିୟର କରି କରି ନେବି। ତ ଇଏ ରହୁଛି ଆପଣଙ୍କର ଆଲଜେବ୍ରିକ୍ ସବୁ ଆଇଡେଣ୍ଟିଟି ରହିଲା। ତ ଏଗୁଡ଼ାକୁ ଆପଣମାନେ କ୍ଲାସ୍ 7 ଆଉ 6ରୁ ଆକୁ ପ୍ରାୟତଃ ପଢ଼ିକି ଆସିଥିବେ ଏବଂ ଆକୁ ଆପଣମାନେ ଟ୍ରାଏ କରିଥିବେ ବହୁତ ଗୁଡ଼ିଏ ଘୋଷି ଘୋଷି ମନେ ରଖିବା ପାଇଁ। ତ ମୁଁ ଆପଣଙ୍କୁ କହିବି, ବିଲକୁଲ ଘୋଷିବାର ନାହିଁ। ମୁଁ ଆପଣ ଯାହା ଯାହା କହି କହି ଚାଲୁଛି, ବାସ୍ ତାକୁ ଓନ୍ଲି ଶୁଣିବାର ଅଛି, ତାକୁ ଆପ୍ଲିକେବଲ୍ କରିବାର ଅଛି। ଆପଣ ଏକ୍ଜାମରେ ବହୁତ ଭଲ କରିପାରିବେ। ଯଦି ୟାକୁ ମନେ ରଖିବାର ଅଛି, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମନେ ରଖିଦିଅନ୍ତୁ, ନହେଲେ ଏକାଥରେ ଗୋଟେ ଖାତାରେ ଲେଖିକି ରଖିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆପଣମାନେ ଦେଖିଥିବେ କି ଏକ୍ଜାମରେ ଆକ୍ଚୁଆଲି ଆକୁ ତ ବେଶୀ କୋଶ୍ଚିନ୍ ଦିଏ ନାହିଁ। ଯଦି ଦେଇଥାଏ, ଆପଣଙ୍କର ଏଇ ଟାଇପ୍ର ଏଇ ଯେଉଁ କ୍ୟୁବ୍ରୁ ହିଁ ବେଶୀ କରି ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତାକୁ ମଧ୍ୟ ମୁଁ ଆଗକୁ ଡିସ୍କସନ୍ କରିବି। ତ ଆପଣଙ୍କର ଯେଉଁ ଦେଇଥାଏ କି x plus 1 by x, ଆକୁ ହିଁ ବେସ୍ କରି ଆପଣ ଯେଉଁ ଟାଇପ୍ର କୋଶ୍ଚିନ୍ ଦିଏ, ତାକୁ ଆପଣମାନେ ବହୁତ ଟାଇମ୍ ନିଅନ୍ତି କରିବା ପାଇଁ ନା କ'ଣ? ତ ଟ୍ରାଏ କରିବା କି ଏହାର ପୁରା ସର୍ଟକଟ୍ ଟ୍ରିକ୍ରେ ଶିଖିବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆଇସିଏସ୍ ଟିପ୍ସ ସର୍ଚ୍ଚ କରନ୍ତୁ, ଏହାର ପିଡିଏଫ୍ ଆପଣଙ୍କୁ ସେ ଜାଗାରେ ଆଭେଲେବୁଲ୍ ହେଇଯିବ। ତ ଡେରି ନକରି ଆଜି ଆମେ ଫାର୍ଷ୍ଟ ଟାଇପ୍ର କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସିରିଏଲ୍ ୱାଇଜ୍ ଏବଂ ଟାଇପ୍ ୱାଇଜ୍ ପଢ଼େଇ ପଢ଼େଇ ଯାଉଛି, ବିଲକୁଲ ଆପଣ କ୍ଲିୟର ହେଇଯିବ। ଦେଖନ୍ତୁ, ଯଦି ବି କେବେ ଆପଣଙ୍କର x plus 1 by x ର ଭ୍ୟାଲୁ 2 ଦେଇଦେଇଛି ଏବଂ ପଚାରିଛି କି x square plus 1 by x square କିମ୍ବା x to the power ମୋତେ 2000 ପଚାରୁ, plus 1 to the power x to the power 199 ବି ପଚାରୁ, ଏହାର ଆନ୍ସର ବି ମୁଁ ବାହାର କରିପାରିବି। ଫାର୍ଷ୍ଟ ଏହାର କନସେପ୍ଟ କ'ଣ ଅଛି ତାକୁ ବୁଝିବା, ତା ସହିତ ଆପଣଙ୍କର ସର୍ଟ ଟ୍ରିକ୍ ମଧ୍ୟ ବୁଝିବା, ଏସ୍ଟିକୁ ମଧ୍ୟ ବୁଝିବା। ହେଲା ତ ଫାର୍ଷ୍ଟ ଦେଖନ୍ତୁ କି ମୁଁ ଆକୁ ଜାଣିନି ଏଇଟା କ'ଣ, ତ ମୁଁ ଆକୁ ଟ୍ରାଏ କରିବି କି ମୋର ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପକେଇବା ପାଇଁ। ତ ଏଇଟା ମୋର ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ଦେଖନ୍ତୁ, ଏ ଦୁଇ ଜଣଙ୍କ ଆପଣ କହିବେ କି ସାର୍, ଏକ୍ସ ସ୍କୋୟାର କେମିତି ହେଲା? ଏ ଦୁଇ ଜଣଙ୍କ ଲସାଗୁ ମୁଁ ନେଇଯିବି ଏକ୍ସ। ତ ଏଇଟା କେତେ ହେଇଯିବ? X square plus 1 equal to କେତେ ହେଲା ଆପଣଙ୍କର? 2। ତ this imply that ଏ ଜାଗାରେ ଆପଣଙ୍କର କେତେ ହେଇଯିବ ମୋତେ କୁହନ୍ତୁ ତ? ଆକୁ ମଲ୍ଟିପ୍ଲାଏ କଲେ x square plus 1 equal to 2x ହେବ ନା? ଆକୁ ମୁଁ ଯଦି ସିମ୍ପ୍ଲିଫାଏ କରିବି, x square minus 2x plus 1 equal to 0। ବର୍ତ୍ତମାନ ଏଇଟା ଆପଣଙ୍କର ଏ ଟାଇପ୍ର ଫର୍ମକୁ ଆସୁଛି କି ନାହିଁ କୁହନ୍ତୁ ତ? A square minus b square ଫର୍ମୁଲାକୁ, a square minus 2ab plus b square ଫର୍ମୁଲାକୁ ଆସିଲା ନା ସାର୍? ବିଲକୁଲ ଆସିଲା। ତା ମାନେ ଏ ଜାଗାରେ ଦେଖନ୍ତୁ, ଏକ୍ସର ଭ୍ୟାଲୁକୁ କେତେ ନେଇପାରିବି? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ଆକୁ ମୁଁ 2ab ଆକାରରେ ଭାଙ୍ଗିବାର ଅଛି, ତ ଟୁ ଇଣ୍ଟୁ ଏ ଜାଗାରେ ମୁଁ ୱାନ୍ ଇଣ୍ଟୁ ଏକ୍ସ କରିକି ପ୍ଲସ୍ ୱାନ୍ ହୋଲ୍ ସ୍କୋୟାର କରିପାରିବି କି ନାହିଁ କୁହନ୍ତୁ? ତାହେଲେ ଇନଡାଇରେକ୍ଟଲି ମୁଁ ଏଇଟା କୋଉ ଫର୍ମୁଲା ଲେଖିଲି? X minus one whole square equal to 0. This imply that x ର ଭ୍ୟାଲୁ ମୋର ଏ ଜାଗାରେ କେତେ ହେଇଗଲା? ୱାନ୍। ଏତେ ସମୟ ବାହାର କରିକି ମୋର ଆନ୍ସର କେତେ ବାହାରିଲା? ୱାନ୍ ବାହାରିଲା। ତାପରେ ଆପଣମାନେ ଏକ୍ସ ର ଭ୍ୟାଲୁ ଯେହେତୁ ୱାନ୍ ବାହାର କଲେ, ଏ ଜାଗାରେ ୱାନ୍ ପୁଟ୍ କରିବେ, ଏ ଜାଗାରେ ୱାନ୍ ପୁଟ୍ କରିକି ଆନ୍ସର ଆପଣମାନେ କରିବେ, ଦେନ୍ ଆପଣଙ୍କ ଆନ୍ସର ବାହାରିବ। ବୁଝିହେଲା? ଆକୁ ଆପଣମାନେ ଆହୁରି କିପରି ଇଜି ୱେରେ କରିବେ? ଯେତେବେଳେ ଦେଖିଦେଲେ ନା ଆପଣଙ୍କର x plus 1 by x ର ଭ୍ୟାଲୁ 2 ଦେଇଛି, ଆଖି ମୁଜିକେ ଏ ଜାଗାରେ ଏକ୍ସ ର ଭ୍ୟାଲୁକୁ ମୁଁ ପୁଟ୍ କରିବି ୱାନ୍, ଏ ଜାଗାରେ ୱାନ୍ ପୁଟ୍ କଲେ ମୋର ଆନ୍ସର କେତେ ଆସିଯାଉଛି? ଟୁ ଆସିଯାଉଛି। ତାମାନେ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କର x plus 1 by x ର ଭ୍ୟାଲୁ 2 ହବ ନା, ତାହେଲେ ଆପଣଙ୍କ ଏକ୍ସ ର ଭ୍ୟାଲୁ ସବୁବେଳେ କେତେ ରହିବ? ୱାନ୍ ରହିବ। ତାହେଲେ ଆପଣ ଯେତେ ବଡ଼ ଟର୍ମ ଦେଇଥାଉ, ସେ ଟର୍ମର ଇକ୍ୱେସନ୍ ଆନ୍ସର ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ କି ନାହିଁ? ତାହେଲେ ଏହାର ଆନ୍ସର କ'ଣ ହେଇଯିବ? ମୁଁ ଏକ୍ସ ଜାଗାରେ ୱାନ୍ର ପୁଟ୍ କରିଦେବି, ପ୍ଲସ୍ ଏ ଜାଗାରେ ବି ଏକ୍ସ ଜାଗାରେ ୱାନ୍ର ଭ୍ୟାଲୁ ପୁଟ୍ କରିଦେବି, ଆନ୍ସର ମୋର କେତେ ହେବ? ଟୁ। ତାପରେ ମୁଁ ସିମିଲାରଲି ଆଉ ଗୋଟେ କ୍ୱେଶ୍ଚନ୍ ନେଉଛି। ତ ଏ ଜାଗାରେ ଦେଖନ୍ତୁ, x plus 1 by x ର ଭ୍ୟାଲୁ କେତେ ହେଇଛି? ଟୁ ଦେଇଛି।
ଯଦି x plus 1 by x ର ଭ୍ୟାଲୁ ମୋର 2 ଦେଲା, ତାହେଲେ x to the power 6 plus 1 by x to the power 6 ର ଭ୍ୟାଲୁ କେତେ ରହିବ? ନା ମୁଁ ଆପଣଙ୍କୁ କହିଲି, x plus 1 by x ଯଦି 2 ହେଲା, x ର ଭ୍ୟାଲୁ ଅଲୱେଜ କେତେ ରହିବ ଆପଣଙ୍କର? 1 ରହିବ। ତାହେଲେ x to the power 6 ର ଭ୍ୟାଲୁ କେତେ ହେବ? 1 plus 1, that is ହେଇଯିବ କେତେ ଆପଣଙ୍କର? 2। ଏଇଟା ବୁଝିହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ଇଏ ବି ସିମିଲାର ପାଟର୍ନ କ୍ୱେଶ୍ଚନ ରହିଛି। ତ ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ଦେଖନ୍ତୁ, ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ଏ ପାଟର୍ନ ଦୁଇଟା କ୍ୱେଶ୍ଚନ, ତାହେଲେ ଫାଷ୍ଟ ଗୋଟେ କମେଣ୍ଟ ୱାର୍କ ଜଣାଇଦେବେ କି ହଁ, ମୋତେ ଏଇ କ୍ୱେଶ୍ଚନ ପାଟର୍ନ ମୁଁ ବୁଝିପାରିଲି। ଦେଖନ୍ତୁ, ଆପଣମାନେ ଏବେ ଜିରୋରୁ ବି ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ବି I think ଆପଣମାନେ ଏ କ୍ୱେଶ୍ଚନର ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଯିବେ ଏବଂ ଏହାର ଆନ୍ସର ବି ଆପଣମାନେ କରିପାରିବେ। ତ କାଇଣ୍ଡଲି ଏହାର ଆନ୍ସର ଫାଷ୍ଟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି x plus 1 by x ର ଭ୍ୟାଲୁ 2 ହେଲା, ତାହେଲେ x to the power 11 plus 1 by x to the power 11 ର ଭ୍ୟାଲୁ କେତେ ରହିବ? ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବାକୁ ଚାହୁଁଛି କେତେ ଜଣ ପିଲା ଏହାର ରାଇଟ୍ ଆନ୍ସର କରୁଛନ୍ତି। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ ପାଟର୍ନ କ୍ୱେଶ୍ଚନ ସେମ୍ ଅଛି, ସେମ୍ ଜିନିଷ ଅଛି। ଏ ଜାଗାରେ ବାସ୍ ଖାଲି ଟିକେ ଆପଣ ଚେଞ୍ଜ କରିଦେଇଛି। ଏଇଟା ଆପଣ କ'ଣ ଦେଇଛି ସେ x plus 1 by x ର ଭ୍ୟାଲୁ କେତେ ଦେଇଛି ଆପଣଙ୍କର? 2 ଦେଇଛି। ଏ ଜାଗାରେ ପଚାରିଛି କେତେ ଆପଣଙ୍କର? X to the power 9 plus 1 by x to the power 9। ବ୍ରହ୍ମାଣ୍ଡ ସାରା ଯେତେ ବି ଦଉ, ଯଦି ଆପଣଙ୍କର x plus 1 by x ର ଭ୍ୟାଲୁ 2 ଅଛି ନା, ତାହେଲେ ଏ ର ଭ୍ୟାଲୁ ବି କେତେ ରହିବ? ଆର ଭ୍ୟାଲୁ ବି 2 ରହିବ। ଏ ଦି ଜଣଙ୍କ ଭ୍ୟାଲୁ ବି 2 ରହିବ। ତାହେଲେ 2 ରୁ 2 ଗଲେ ଆପଣଙ୍କର ଆନ୍ସର କେତେ ହେଇଯିବ? 0 ହେଇଯିବ। ବୁଝିହେଲା? କନସେପ୍ଟ ବୁଝିହେଲା? ନେକ୍ସଟ ପାଟର୍ନକୁ ଯିବା। ନେକ୍ସଟ ପାଟର୍ନ ମଧ୍ୟ ନେକ୍ସଟ ସେଇ ପାଟର୍ନ ଟିକେ ଅଲଗା ଲେଭେଲ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଦେଇଦେଇଛି x plus 1 by x ର ଭ୍ୟାଲୁ ଦେଇଦେଇଛି -2, ତାହେଲେ ଏ ଜାଗାରେ ଆପଣଙ୍କର x ର ଭ୍ୟାଲୁ କେତେ ରହିବ? X ର value -1 plus 1 by -1, that is -2। X ର ଭ୍ୟାଲୁ ମୋର କେତେ ହେଇଗଲା ଏ ଜାଗାରେ? -2। ତାହେଲେ ଆପଣ କହିବେ କି ସାର୍ ଦେଖନ୍ତୁ, ଯଦି ଏ ଜାଗାରେ +2 ଦେଇଥାନ୍ତା, ଯଦି ଏ ଜାଗାରେ +2 ଥାନ୍ତା, ତାହେଲେ ଆପଣଙ୍କର ଆର ଭ୍ୟାଲୁ କେତେ କରିଦେଇଥାନ୍ତେ? ଆର ଭ୍ୟାଲୁକୁ ଆପଣମାନେ ଆଖି ମୁଜିକି 2 କରିଦେଇଥାନ୍ତେ, ନୋ ଡାଉଟ୍। କିନ୍ତୁ ଏ ଜାଗା ଯେହେତୁ ଆପଣଙ୍କର କ'ଣ ଦେଇଛି? ମାଇନସ୍ ଦେଇଛି, ତାହେଲେ ଏହାର ଭ୍ୟାଲୁ କେତେ ରହିବ? ଇକ୍ୱାଲ୍ ଟୁ 2 ହବ କି? ବିଲକୁଲ ହବ ନାହିଁ। ତ ଛୋଟ ଜିନିଷକୁ ଫାର୍ଷ୍ଟ ଟିକେ ମନରେ ଆଖିରୁ ଦେଖିବେ, ଦେନ୍ ଆପଣମାନେ ଠିକ୍ କରିପାରିବେ। କ'ଣ କରିବେ, କିପରି କରିବେ? ଦେଖନ୍ତୁ, ଏ ଜାଗାରେ x ର ଭ୍ୟାଲୁ କେତେ ହେଇଗଲା? -1 ହେଇଗଲା। X ର ଭ୍ୟାଲୁ -1 ହେଇଗଲା। ସାର୍, ଏଥିରେ କ'ଣ ଅଛି? କିନ୍ତୁ ଯେତେବେଳେ -1ର ପାୱାର, ଏଇଟା ହେଉଛି ଇଭିନ୍ ନା ଅଡ୍ ନମ୍ବର? ଏଇ ଜାଗାରେ ଆପଣ କୋଉ ନମ୍ବର ଦେଖିଲେ? ଅଡ୍ ନମ୍ବର ଦେଖିଲେ। ତାହେଲେ ଅଡ୍ ନମ୍ବର ଯଦି -1ର ପାୱାର ରହିଲା, ତାହେଲେ ତାର ଭ୍ୟାଲୁ କେତେ ଆସିବ? -1 ହିଁ ଆସିବ। ତ ଏଇ ଜାଗାରେ ପ୍ଲସ୍ କୁ ପ୍ଲସ୍ ରହିଲା, 1 ବାଇ ଆର ଭ୍ୟାଲୁ କେତେ ଅଛି? ଇଭିନ୍ ଅଛି। ତାହେଲେ ଆର ପାୱାର ଇଭିନ୍ ମୁଁ ଲେଖିଦେବି, -1ର ପାୱାର କେତେ ଲେଖିଦେବି? ଇଭିନ୍ ଲେଖିଦେବି। ବାସ୍, ସରିଲା କନସେପ୍ଟ। ଆଉ କିଛି କରିବାର ଅଛି? ବାସ୍, ଆର ଭ୍ୟାଲୁ କେତେ ହେଇଯିବ ନା -1 ହେଇଯିବ। କିନ୍ତୁ ଆର ଭ୍ୟାଲୁ କେତେ ହେଇଯିବ? ଏଇଟା ହେଉଛି -1 to the power 1, that is 1। ଆପଣମାନେ ଦେଖନ୍ତୁ, -1 ସ୍କୋୟାର ହେଉଛି କେତେ? 1 ହେଉଛି। କିନ୍ତୁ -1 to the power 3 କେତେ ହେଉଛି? -1 ହେଉଛି। ବୁଝିଲା ଏତିକି ଜିନିଷ? ତ ଏହାର ଭ୍ୟାଲୁ କେତେ ହେଇଯିବ ନା ଏହାର ଭ୍ୟାଲୁ 1 ହେଇଯିବ। ତାହେଲେ -1 ପ୍ଲସ୍ 1ର ଭ୍ୟାଲୁ କେତେ ହେଇଯିବ? 0। -1 ପ୍ଲସ୍ 1ର ଭ୍ୟାଲୁ କେତେ ହେଇଗଲା? 0 ହେଇଗଲା। ବୁଝିହେଲା କନସେପ୍ଟ? ତାପରେ ଆପଣଙ୍କୁ କୋଶ୍ଚିନ୍ ଏ ପାଟର୍ନ ବି ଦେଇପାରେ। ଆପଣଙ୍କୁ ଆହୁରି କନଫ୍ୟୁଜ କରିବା ପାଇଁ ଆପଣଙ୍କୁ ଏ ପାଟର୍ନର ବି କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତାହେଲେ ଏ ପାଟର୍ନ କୋଶ୍ଚିନ୍କୁ ଆପଣମାନେ କରିବେ କି? ଦେଖନ୍ତୁ, ଆପଣ କହିବେ କି ସାର୍, ଆପଣ ତ ଏ ପାଟର୍ନ ସବୁ କୋଶ୍ଚିନ୍ କହିଲେ ଆମେ କରିପାରିବୁ, ଇଏ ହେଉଛି କ'ଣ ଅଲଗା ଗୋଟେ କୁଆଡ଼େ ଜନ୍ତୁଟା ଚାଲି ଆସିଲା କି? ଦେଖନ୍ତୁ, ଏ କୁଆଡ଼ୁ ଆସିନି, ଇଏ ହେଉଛି ଆମରି କୋଶ୍ଚିନ୍ ଟାଇପ୍, ସେମ୍ କୋଶ୍ଚିନ୍ ଅଛି। ତ ଆକୁ ଆମେ କିପରି କରିବା, ସେଇଟାକୁ ଦେଖିବାର ଅଛି। ତ ଏ ଜାଗାରେ କ'ଣ ଦେଇଛି ଦେଖନ୍ତୁ, x plus 1 equal to 2x ଦେଇଛି। ମୁଁ କ'ଣ କରୁଛି, ସବୁ ପଟକୁ ଏକ୍ସରେ ଡିଭାଇଡ୍ କରିଦେଲେ, ଏକ୍ସରେ ଡିଭାଇଡ୍ କରିଦେଲେ ମୋର କେତେ ହେଇଯିବ କୁହନ୍ତୁ ତ? X square by x plus 1 by x equal to 2। ତାହେଲେ ଏଇଟା ମୋର ସେମ୍ ପାଟର୍ନକୁ ଚାଲି ଆସିଲା ନା, x plus 1 by x equal to 2। କିଛି ଅଛି କି ଏଥିରେ? କିଛି ଅଛି କି କରିବା ପାଇଁ? ବୁଝି ହେଉଛି କି ନାହିଁ ଫାଷ୍ଟ ଏତିକି କୁହନ୍ତୁ ତ। ଯଦି ତ ବୁଝି ହେଉଛି ନା, ଏତେବେଳେ ଯେ ଲାଇକ୍ କାହିଁ ହେଇନି? ଗୋଟେ ଲାଇକ୍ ତ କରନ୍ତୁ। ତାହେଲେ x plus 1 by x ର ଭ୍ୟାଲୁ ଆପଣଙ୍କର କେତେ ହେଇଗଲା? 2 ହେଇଗଲା। ଡାଉଟ୍ କ୍ଲିୟର ହେଲା। ତାହେଲେ ଆର ଭ୍ୟାଲୁ ଟୋଟାଲ କେତେ ହେଇଯିବ? 2। ମୋତେ ଆଉ ପେନ୍ ଆଣ୍ଡ ପେପର ବି ଆବଶ୍ୟକତା ନାହିଁ। ସରିଗଲା, ଡାଉଟ୍ କ୍ଲିୟର ହେଲା। ଯଦି ଏ ଜାଗାରେ ମାଇନସ୍ ଦେଇଥାନ୍ତା, ତାହେଲେ ଆପଣ ଟିକେ ମୁଣ୍ଡ ଖଟେଇକି କରିବାକୁ ପଡ଼ିଥାନ୍ତା, ନହେଲେ ଆପଣଙ୍କର ଆନ୍ସର ହେଇଯିବ। ବୁଝିହେଲା? ଟାଇପ୍ 1 ସରିଲା। ବର୍ତ୍ତମାନ ଦେଖିବା କି ଆପଣଙ୍କର ଆଲଜେବ୍ରିକ୍ ଆଇଡେଣ୍ଟିଟିସ୍। ଆଲଜେବ୍ରିକ୍ ଆଇଡେଣ୍ଟିଟିସ୍ ହେଉଛି କ'ଣ? ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍କୁ ଆପଣଙ୍କର ସଲ୍ୟୁସନ୍ କରିବା ପାଇଁ ଯେଉଁ ରହିଲା କି ଆପଣଙ୍କ ଟାଇପ୍ 2ର କୋଶ୍ଚିନ୍, ତ ଟାଇପ୍ 2ର କୋଶ୍ଚିନ୍କୁ ସଲ୍ୟୁସନ୍ କରିବା ପାଇଁ ଆମକୁ ଆଲଜେବ୍ରିକ୍ ଆଇଡେଣ୍ଟିଟିର ଆବଶ୍ୟକ ପଡ଼ିବ, ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏସବୁ ଆମକୁ ଆବଶ୍ୟକ ପଡ଼ିବ। ଯଦି ମୁଁ ତାକୁ ନ ଜାଣିଛି ନା, ଆକୁ କରିପାରିବେ ନାହିଁ। ଦେଖନ୍ତୁ, ଆପଣ କହିବେ କି ସାର୍, ସେଥିରେ ତ ଆପଣ ଆବଶ୍ୟକ ମାନେ ପୁଟ୍ କଲେ, ଏ ଜାଗାରେ କାହିଁକି କଲେ? କାରଣ ଏ ଜାଗାରେ ଆମକୁ ଆବଶ୍ୟକତା ହିଁ ଅଛି। ଆମେ ଏ ଜାଗାରେ ଆମେ ଏକ୍ସର ଭ୍ୟାଲୁ 1 ନେଇକି କଲେ ବି ଆମ ଆନ୍ସର ଫାଇଣ୍ଡ ଆଉଟ୍ ହେବ ନାହିଁ। ହେଲା, ତାହେଲେ ମୋତେ ଆଲଜେବ୍ରିକ୍ ଆଇଡେଣ୍ଟିଟି ଦରକାର। ଏ ଜାଗାରେ ଆପଣଙ୍କର ଦେଖନ୍ତୁ, ଏଇଟାକୁ ଏବେ 1 ବାଇ ଏକ୍ସକୁ ମନରେ କାଢ଼ିଦେବେ। ଦେଖନ୍ତୁ, ଏକ୍ସ ତ ସେମିତି ଡର ମାଡ଼ିବା ଗୋଟେ କଥା, ଏକ୍ସ ମାନେ ନାଁ ଶୁଣିଲେ ବହୁତ ଡର ଲାଗେ। ହେଲା, ତ ଏକ୍ସ କଥା ହିଁ ଛାଡ଼ି ଦିଅନ୍ତୁ। ଆକୁ ଆପଣମାନେ ଏ ପ୍ଲସ୍ ବି ଆକାର ଲେଖନ୍ତୁ। 1 ବାଇ ଏକ୍ସକୁ ଆପଣ ଏ ପ୍ଲସ୍ ବି ଆକାର ବି ଲେଖିପାରିବେ ନା?
ହଁ କି ନା କୁହନ୍ତୁ? ଏ ଜାଗାରେ ପଚାରିଛି କେତେ ଆପଣଙ୍କର? A square plus B square ଆକାରରେ ପଚାରିଛି ତ। ତାହେଲେ ଏଇଟା ଦେଇଛି, ମୁଁ ଏଇଟାକୁ ଫାଇଣ୍ଡ ଆଉଟ୍ କରିବି କିପରି? ବାସ୍ ମୋତେ ଏତିକି ହିଁ ଦରକାର ନା, ଆଉ କିଛି ଏକ୍ସଟ୍ରା ଦରକାର ଅଛି ତ? ସେଥିପାଇଁ ମୋତେ ଆଲଜେବ୍ରିକ୍ ଆଇଡେଣ୍ଟିଟିର ଆବଶ୍ୟକତା ରହିଛି। କ'ଣ ଦେଇଛି ଦେଖନ୍ତୁ ନା, ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ଆମେ ଏଇଟା କ୍ଲାସ୍ 6ରୁ ବି ଜାଣିକି ଆସିଛେ, a square plus b square plus 2ab। ଯଦି ବି ନ ଜାଣିଛେ, ହର ପଟ୍ଟନାୟକ ଆମକୁ ଏଇଟାକୁ ବି ଶିଖେଇ ଦେଇଛେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? A square plus b square plus 2ab। Modiji ବି ଆମକୁ ଶିଖେଇ ଦେଇଛନ୍ତି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? A square plus b square 2ab। ଗୋଟେ ଏକ୍ସଟ୍ରା 2ab आता है ना, वो कहाँ से आता है? ଏଇ ଯୋଉ ଡାୟଲଗଟା ଆପଣମାନେ ମୋଦିଜୀଙ୍କର ବି ଦେଖିଥିବେ, ହେଲା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଆକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଏମିତି ବି କେହି ନୁହଁ କି ଜାଣିନଥିବେ। ଓକେ, ଯଦି ଏଇଠୁ ଜାଣିଛନ୍ତି ନା, ମୁଁ ଏଇ ଜିନିଷଟାକୁ ଲେଖୁଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଅଛି ଆପଣ ମୋତେ କୁହନ୍ତୁ ନା? ଏଇଟା ଅଛି ଆପଣଙ୍କର ଏ ସ୍କୋୟାର ଅଛି, ପ୍ଲସ୍ ବି ସ୍କୋୟାର ଅଛି, ପ୍ଲସ୍ 2ab ଅଛି ନା? ପ୍ଲସ୍ 2ab ଅଛି ନା? ବାସ୍ ସେତିକି ଅଛି ନା? ସରିଲା ତ। ଦେଖନ୍ତୁ, ମୁଁ ଏଇଠୁ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି ତ ମୁଁ ଆକୁ କ'ଣ କରିବି? A square plus b ସ୍କୋୟାରକୁ ରହିଲା, ଏଇ ଜାଗାରେ ଅଛି କ'ଣ ଆପଣଙ୍କର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ମୁଁ ସେମ୍ ଲେଖିଲି। ଏ ପଟ ସାଇଡ୍ରେ କ'ଣ ଅଛି? ପ୍ଲସ୍ 2ab ଅଛି। ସେପଟ ସାଇଡ୍କୁ ଗଲେ କ'ଣ ହେଇଯିବ ଆପଣଙ୍କର? ମାଇନସ୍ 2ab ହେଇଯିବ। ଆପଣଙ୍କୁ ରୁଲ୍ ସାଥିରେ ହିଁ ମନେ ରଖିବାକୁ କହିବି, ଆପଣଙ୍କୁ ବହୁତ କମ୍ ଟାଇମ୍ରେ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ବୁଝେଇବାକୁ ଟ୍ରାଏ କରୁଛି, ହେଲା। ତାହେଲେ ଯଦି ଆପଣଙ୍କର ଏ ପ୍ଲସ୍ ବି ଦେଇଥିବ, ପଚାରିଲା a square plus b square value କେତେ, ତା ମାନେ ଯଦି ଏ ଜାଗାରେ ମୁଁ କହିଲି କି ଆପଣଙ୍କର a plus b equal to 3, ତାହେଲେ a square plus b square ଆପଣଙ୍କର କେତେ ହେଇଯିବ? A square plus b square ଆପଣଙ୍କର କେତେ ହେଇଯିବ? ତାହେଲେ ମୁଁ କ'ଣ କରିବି? ତାପରେ ଯଦି ଏ ଜାଗାରେ ମୋତେ ଏ ବି ବି ଦେଇଥାନ୍ତା ନା, ଏ ବି ଦେଇଥିଲେ ବି ମୁଁ ବାହାର କରିଦେଇଥାନ୍ତି, ହେଲା। ଏ ବି ଦେଇଥିଲେ, ସପୋଜ ଏ ବି ମୋତେ 5 ଦେଇଛି, ଏ ବି ମୋତେ 5 ଦେଇଛି, ତାହେଲେ ଏହାର ଭ୍ୟାଲୁ କେତେ ରହିବ? ମୁଁ କେମିତି ବାହାର କରିବି? ଫାର୍ଷ୍ଟ ଦେଖନ୍ତୁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ କେତେ? 3 ସ୍କୋୟାର ହେଇଯିବ କେତେ? 9। 3 square 9 minus 2ab, 2 into a b ର ଭ୍ୟାଲୁ ଅଛି 5, that means 9 minus 10 equal to ମୋର ମାଇନସ୍ 1 ଆସିଲା। ଦେଖନ୍ତୁ, ମୋତେ ଏତେ ବିଷୟରେ ଜାଣିବାର ନାହିଁ, ବାସ୍ ମୁଁ ଏଇ ଫର୍ମୁଲା ଯାଏଁ ହିଁ ଡିରାଇଭ୍ କରିବାକୁ ଚାହୁଁଛି। ଏଇଟା ହେଉଛି ମୋର ଆକ୍ଚୁଆଲି ଫର୍ମୁଲା। ଏହାକୁ ହିଁ ବେସ୍ କରି ମୁଁ ଆଗକୁ ଇକ୍ୱେସନକୁ ସଲ୍ୟୁସନ କରିବି। ସରିଲା। ଏ ଜାଗାରେ ସେମିତି ଦେଇଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତ ମୁଁ ଆକୁ ସିମିଲାରଲି ଲେଖିପାରିବି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହୋଲ୍ ସ୍କୋୟାର ରହିଲା। ଆକୁ ଜଷ୍ଟ ମୁଁ ସିମ୍ପଲ ସଜେଇକି ଲେଖୁଛି, a square plus b square minus 2ab ଲେଖିପାରିବି। This imply that ଆକୁ ଲେଖିପାରିବି a square plus b square equal to a minus b ର ହୋଲ୍ ସ୍କୋୟାର ପ୍ଲସ୍ 2ab। ବାସ୍ ଏତିକି ଜିନିଷ ହବ ନା? ଏତିକି କ୍ଲିୟର ହେଲା କି ନାହିଁ କୁହନ୍ତୁ ତ? ଓକେ, ଏଇ ଦୁଇଟା ହେଉଛି ମୋର ଫର୍ମୁଲା। ଆକୁ ହିଁ ବେସ୍ କରି ମୁଁ କ'ଣ କରିବି? ଆଗକୁ ବଢ଼ି ଚାଲିବି। ଦେଖନ୍ତୁ କେମିତି ବଢ଼ିବା। ଏ ଜାଗାରେ ଆପଣ କ'ଣ ଦେଇଛି? ଏ ଜାଗା ଦେଇଛି, ଏଇଟାକୁ ମୁଁ କହିଲି ଏ, ଏଇଟାକୁ ଦେଲି ବି। ତ ଏ ଜାଗାରେ ଆପଣ କ'ଣ ଦେଇଛି ନା, ଏ ପ୍ଲସ୍ ବି ଦେଇଛି ଆପଣଙ୍କୁ କେତେ? 5 ଦେଇଛି। ତ ପଚାରିଛି କେତେ? A square plus b square value ପଚାରିଛି। A square plus b square value କେତେ ହେବ? ତ ଆପଣ ରୁଲକୁ ଆପ୍ଲାଏ କରନ୍ତୁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଭ୍ୟାଲୁ କେତେ ହେଇଯିବ? ତ ମୁଁ ଆପଣଙ୍କୁ କହିଲି କ'ଣ ନା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବେ, ମାଇନସ୍ କ'ଣ କରିବେ? 2ab କରିବେ। ତ ଏ ଜାଗାରେ ଏ ର ଭ୍ୟାଲୁ କେତେ, ବି ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ x, ବି ର ଭ୍ୟାଲୁ 1 ବାଇ x। ତ x into 1 by x କୁ ମୁଁ ସିମ୍ପ୍ଲିଫାଇ କରିଦେଲେ ମୋର ଆନ୍ସର କେତେ ଆସିବ? 1 ଆସିବ ନା? ତାହେଲେ ଯଦି ଆପଣଙ୍କୁ କେବେ ବି ଏ ପାଟର୍ନ କ୍ୱେଶ୍ଚିନ୍ ଦେଇଥାଏ, ତା ମାନେ x plus 1 by x ର ଭ୍ୟାଲୁ ସପୋଜ ଆପଣଙ୍କୁ କିଏ ଦେଲା, ହେଲା, x plus 1 by x ର ଭ୍ୟାଲୁ ଆପଣଙ୍କୁ କିଏ ଦେଲା, ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା କ'ଣ ନା, ମତେ ପଚାରିଲା କି x square plus 1 by x square value କେତେ ରହିବ? ଆ ପାଇଁ ରୁଲ୍ ଆଣ୍ଡ ରେଗୁଲେସନ ହେଉଛି, ଯଦି ଆପଣଙ୍କୁ x plus 1 by x equal to k ଦେଇଛି ଏବଂ କ୍ୱେଶ୍ଚିନ୍ ପଚାରୁଛି x square plus 1 by x square, ତାହେଲେ ଆପଣଙ୍କର ଭ୍ୟାଲୁ କେତେ ହେଇଯିବ? K square minus 2। ଯଦି ଆପଣଙ୍କୁ x plus 1 by x, sorry, x minus, ଏ ଜାଗାରେ ଦେଖିଦେବା, x minus 1 by x equal to k ଦେଲା ଏବଂ ପଚାରିଲା x square plus 1 by x square value କେତେ ହବ, ଏ ଜାଗାରେ ହବ k square plus 2। ଏ ଦୁଇଟା ରୁଲକୁ, ହେଲା, ଏ ଦୁଇଟା ରୁଲକୁ ଆପଣ ଫାଷ୍ଟ କ'ଣ କରନ୍ତୁ, ମାଇଣ୍ଡରେ ହଉ କିମ୍ବା ଖାତାରେ ହଉ, ଏ ଦୁଇଟାକୁ ଆପଣ ପ୍ରିଣ୍ଟ କରି ରଖିଦିଅନ୍ତୁ। ପ୍ରିଣ୍ଟ କରିକି ରଖିଦିଅନ୍ତୁ, ଯେମିତି ନ ଲିଭେ ମାଇଣ୍ଡରୁ, ଯେମିତି ଏ କୋଶ୍ଚିନ୍ ଆପଣଙ୍କର ନ ଲିଭେ, ସେଇ ଟାଇପ୍ର ଆକୁ ଆପଣମାନେ ପୁରା ସେଭ୍ କରିକି ରଖିଥାନ୍ତୁ। ସରିଗଲା କଥା, ରୁଲ୍ ଜାଣିପାରିଲେ ତ? ଏ ଜାଗା ଦେଇଛି କ'ଣ ଆପଣଙ୍କୁ ମତେ କୁହନ୍ତୁ ନା, x plus 1 by x ର ଭ୍ୟାଲୁ ଦେଇଛି 5। ତ x plus 1 by x ର ଯଦି ହେଲା ମୋର 5, ତାହେଲେ କୋଶ୍ଚିନ୍ ମତେ ପଚାରିଛି କେତେ? X square plus 1 by, ତ ପ୍ଲସ୍ରେ ଅଛି, ତ ପ୍ଲସ୍ରେ ଅଛି ତ ମୁଁ ମାଇନସ୍ କରିବି। ପ୍ଲସ୍ ଥିଲେ ମୁଁ କ'ଣ କରିବି? ମାଇନସ୍ କରିବି। କେ ସ୍କୋୟାର ମାଇନସ୍ କରିବି 2 କୁ। ଯଦି ମାଇନସ୍ ଥାନ୍ତା, ମୁଁ କ'ଣ କରିବି? କେ ସ୍କୋୟାର ପ୍ଲସ୍ 2 କୁ ଆଡ୍ କରିଥାନ୍ତି। ବାସ୍ ଏତିକି ଜିନିଷ ଅଛି। ତାହେଲେ ଏଇ ଜାଗାରେ x square plus 1 by x square value କେତେ ହେଇଯିବ? କେ ର ସ୍କୋୟାର ହେଉଛି କେତେ? 5 ର ସ୍କୋୟାର ମାଇନସ୍ କେତେ ହବ ମତେ କୁହନ୍ତୁ? 2। That is କେତେ ହେଇଯିବ? 25 ମାଇନସ୍ 2 ଇକ୍ୱାଲ୍ ଟୁ 23। ତାହେଲେ ଆପଣଙ୍କର x square plus 1 by x square value କେତେ ହେଇଗଲା? 23।
ଏତିକି କ୍ଲିୟରିଟି ଆସିଲା ତ? କ୍ଲିୟରିଟି ଆସିଲା ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ପାଟର୍ନ, ସିମିଲାର ପାଟର୍ନର କ୍ୱେଶ୍ଚିନ୍ ରହିଛି। ଏ ଜାଗାରେ ଆପଣ ଦେଇଛି କି x plus 1 by x ଦେଇଛି 20, x plus 1 by x ଦେଇଛି 20। ତାହେଲେ ଏ ଜାଗାରେ x ର ଭ୍ୟାଲୁ ଆପଣମାନେ ପାଇପାରିବେ, x square plus 1 by x square value ପାଇପାରିବେ ନାହିଁ କ'ଣ କୁହନ୍ତୁ? ତାହେଲେ ଫର୍ମୁଲା କ'ଣ ରହିବ? K square minus 2। K ର ଭ୍ୟାଲୁ ହେଉଛି କେତେ ଆପଣଙ୍କର? 20। 20 ର square minus 2, that is 400 minus 2 equal to 398। Clarity ଆସିଲା? ତାପରେ ନେକ୍ସଟକୁ ଯିବା। ଏ ଜାଗାରେ ଦେଇଛି କ'ଣ ଆପଣଙ୍କର? ମାଇନସରେ ଦେଇଛି। କୋଉଥିରେ ଦେଇଛି ଆପଣଙ୍କର? ମାଇନସରେ ଦେଇଛି। ଆକୁ ଆମେ କିପରି କରିବା? ଯଦି ବି ମାଇନସରେ ଦେଇଛି ନା, ଦେଇଥାଉ, ଆମର କିଛି ଆବଶ୍ୟକ ନାହିଁ, ଆମେ ବି ଆକୁ ଇଜିଲି କରିପାରିବା। କିପରି କରିବା ସେଇଟାକୁ ଦେଖିବାର ଅଛି। X minus 1 by x ର ଭ୍ୟାଲୁ ଦେଇଛି କେତେ ଆପଣଙ୍କର? 8। Find the value of x square plus 1 by x square କେତେ ରହିବ? ମୁଁ ଜାଣିଲି କ'ଣ, ଏ ଜାଗାରେ ଅଛି x minus 1 by x ଦେଇଛି, ତାହେଲେ ମୋ ରୁଲ୍ କ'ଣ ପଡ଼ିଯିବ? K square plus 2। Rule କ'ଣ ପଡ଼ିଯିବ? K square plus 2। K ର ଭ୍ୟାଲୁ ହେଉଛି କେତେ ଆପଣଙ୍କର କୁହନ୍ତୁ? 8। 8 ସ୍କୋୟାର କେତେ ହେଇଯିବ? 64 plus 2, that is 66 ହେଇଗଲା। ମୋର x square plus 1 by x square value କେତେ ହେଇଗଲା? 66 ହେଇଗଲା। କଥା ସରିଲା ନା ଆଉ କିଛି କଥା ବାକି ରହିଲା? କଥା ସରିଗଲା ତ? ଏଇଠୁ ଡାଉଟ୍ କ୍ଲିୟର ହେଲା ତ? ତାହେଲେ ଆଗକୁ ବଢ଼ିବା, ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବା ନା ଯିବା ତ? ନେକ୍ସଟ ପାଟର୍ନ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଯଦି ଆପଣଙ୍କୁ x minus 1 by x ର ଭ୍ୟାଲୁ 8 ଦେଇଛି ଆଉ ପଚାରିଲା x plus 1 by x ର ଭ୍ୟାଲୁ କେତେ। ଆଜି ପ୍ରାୟତଃ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ହେଉଛି ନା ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କୁ ପୁରା କ୍ଲିୟରିଟିରେ ବୁଝିବାର ଅଛି। ହେଲା, ଦେଖନ୍ତୁ, ଛୋଟ ଛୋଟ ଜିନିଷକୁ ଆପଣମାନେ ନଜରଅନ୍ଦାଜ ବିଲକୁଲ କରିବା କଥା ନୁହଁ। ଏ ପାଟର୍ନର କ୍ୱେଶ୍ଚିନ୍ ଯଦି ବି ଏକ୍ସାମରେ ଆସିଲା ନା, ଚାରିଟା ଭିଡ଼ିଓ କରିବି ନା, ଚାରିଟା ଭିଡ଼ିଓ ଆପଣଙ୍କୁ ପୁରା ଆଲଜେବ୍ରାକୁ ସ୍ୱାହା ହେଇଯାଇଥିବ। ହେଲା, ତାପରେ ଦେଇଛି କ'ଣ ଆପଣଙ୍କର? X minus 1 by x ଦେଇଛି କେତେ ଆପଣଙ୍କର? 8। Find the value of x plus 1 by x ର ଭ୍ୟାଲୁ କେତେ? ଦେଖନ୍ତୁ, ଏ ଜାଗାରେ ମୁଁ ଏ ଜାଗାରେ ଫାଇଣ୍ଡ ଆଉଟ୍ କରିପାରିବି ମୋର x square plus 1 by x square value find out କରିବି। କେତେ ହେଲା ମୋତେ କୁହନ୍ତୁ? 8 64, 2 66। ମୁଁ ଫାଇଣ୍ଡ ଆଉଟ୍ କଲି। ମୋତେ ଦେଇଛି କି x plus 1 by x ର ଭ୍ୟାଲୁ କେତେ ରହିବ? X plus 1 by x ର ଭ୍ୟାଲୁ କେତେ ରହିବ? ଏଇ ଜାଗାରେ ଦେଖନ୍ତୁ, x square plus 1 by x square plus 2 into x into 1 by x କଲେ ଏଇଟା ହେଉଛି କାହାର ହୋଲ୍ ସ୍କୋୟାର ମୋର ଫର୍ମୁଲା ଆସିଗଲା ନା x plus 1 by x ର ହୋଲ୍ ସ୍କୋୟାର ଫର୍ମୁଲା ଆସିଗଲା। ଏଇ ଜିନିଷଟା ମୁଁ କରିପାରିବି କି ନାହିଁ ବର୍ତ୍ତମାନ ମୋତେ କୁହନ୍ତୁ। ମୁଁ ବାସ୍ ଏଇ ଜିନିଷଟା କରିବାକୁ ଚାହୁଁଛି। ଆର ଭ୍ୟାଲୁ ହେଉଛି ଆରି ସାଥିରେ ସମାନ ନା ଆଉ କିଛି? ଏଇ ଜିନିଷଟା ନା ମୁଁ ଆଉ ଥରେ ଇରେଜ୍ କରି ରଖୁଛି। ଦେଖନ୍ତୁ, x plus 1 by x ର ହୋଲ୍ ସ୍କୋୟାର ହବ କେତେ ଆପଣଙ୍କର? X square plus 1 by x square plus 2x into 1 by x ନା? X x କଟିଗଲା, ଆପଣଙ୍କର କେତେ ରହିବ? 2 ହିଁ ରହିବ ନା? କିଛି ଭୁଲ ଲେଖିଲି କି ଏ ଜାଗାରେ କୁହନ୍ତୁ? ନାଇଁ ସାର୍, ଠିକ୍ ଅଛି। ଯଦି ମୋର ଏ ଜାଗାରେ ଠିକ୍ ଅଛି, ତ ମୁଁ ଏଇ ଇକ୍ୱେସନ୍ ବା ଏଇ କଣ୍ଡିସନରୁ ମୁଁ x plus, ସରି, ହଁ, x square plus 1 by x square B value find out କରିପାରିବି ନାହିଁ କୁହନ୍ତୁ? That is ମୋର କେତେ ହେବ? 66 ହେବ। ତାହେଲେ ଏ ଜାଗାରେ ମୋତେ କୁହନ୍ତୁ, x square plus 1 by x square value କେତେ ହେବ? 66 ପ୍ଲସ୍ 2 କେତେ ହେଲା ମୋର କୁହନ୍ତୁ? 66 ପ୍ଲସ୍ 2, that is କେତେ ହେଇଗଲା? 68 ହେଇଗଲା। ନଚେତ୍ ଆପଣଙ୍କୁ ଆଉ ଗୋଟେ ଫର୍ମୁଲା ରହିଛି। ଏଇଟା ଏ ଜାଗାରେ ମୁଁ ପାଇଗଲି କି x square plus 1 by x square whole square କେତେ ହେଲା ମୋର? 68। ତାହେଲେ x plus 1 by x ର ଭ୍ୟାଲୁ କେତେ ହେଇଯିବ ନା 68 ର root over, that is 2 root 17। ଆକୁ ଏମିତି କରିବେ ସାର୍, ଏମିତି ଟିକେ ମୋତେ ଲେନ୍ଦି ଲାଗିଲା। ଓକେ, ଲେନ୍ଦି ଲାଗୁ, ମୁଁ ଆଉ ଗୋଟେ ୱେରେ ବି ଆପଣଙ୍କୁ କହି ରଖୁଛି, ଇଜି ଲାଗିବ। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ a plus ବି ର ହୋଲ୍ ସ୍କୋୟାର ଦେଇଥିବ, a plus ବି ଦେଇଥିବ ଆଉ ଆପଣ ପଚାରିଲା a minus ବି। କ'ଣ ପଚାରିଲା? A plus ବି ଦେଇଛି, ପଚାରିଲା a minus ବି। ବର୍ତ୍ତମାନ ଦେଖନ୍ତୁ, a plus ବି ଦେଇଛି, ମୋତେ ପଚାରିଛି a minus ବି। ତାହେଲେ ମୁଁ ଆକୁ କ'ଣ କରିବି? ଫାର୍ଷ୍ଟ ମୁଁ a minus ବି ର ଭ୍ୟାଲୁ କେମିତି ଲେଖିବି ନା a minus ବି ର ଭ୍ୟାଲୁ ହେଉଛି a plus ବି ର ହୋଲ୍ ସ୍କୋୟାର ମାଇନସ୍ 4ab। ଏଇଟା ହେଉଛି ଫର୍ମୁଲା। ସେମିତି ଆପଣଙ୍କର a plus ବି ଦେଇଛି, a plus ବି ପଚାରିଲା ଆଉ a minus ବି ର ଭ୍ୟାଲୁ ଦେଇଛି, ତ ଏଇଟା ହେଉଛି କ'ଣ? A minus ବି ର ହୋଲ୍ ସ୍କୋୟାର ପ୍ଲସ୍ 4। ଏ ଦୁଇଟା ପାଟର୍ନକୁ ଆପଣମାନେ ମନେ ରଖିବେ। ତ ଏଇ ଜାଗା ଦେଇଛି କେତେ? A minus ବି ଦେଇଛି। ତ a minus ବି ଦେଇଛି, ସରି, a minus ବି ଦେଇଛି, ମୋତେ ଦରକାର a plus ବି। ତାର ଫର୍ମୁଲା ପକେଇଦେବି, a minus ବି ର ହୋଲ୍ ସ୍କୋୟାର ପ୍ଲସ୍ 4ab। ତ a minus ବି ର ହୋଲ୍ ସ୍କୋୟାର କେତେ ହେଇଯିବ? 8 ସ୍କୋୟାର 64 ପ୍ଲସ୍ ଏ ଜାଗାରେ କେତେ ହେଇଯିବ? 4ab ର ଭ୍ୟାଲୁ 4। ଏ ଜାଗାରେ ମୋର ଆନ୍ସର କେତେ ଆସିଗଲା? 68। ତ ଏ ଜାଗା, ସରି, ସ୍କୋୟାର ଟିକେ ଛାଡ଼ି ଦେଇଛି, ସ୍କୋୟାର ଟିକେ ଛାଡ଼ି ଦେଇଛି। ତ a plus ବି ର ହୋଲ୍ ସ୍କୋୟାର ମୋର କେତେ ଆସିଲା? 68 ଆସିଲା। ତାହେଲେ a plus ବି ମୋର କେତେ ଆସିଯିବ? ଏହାର ରୁଟ୍ ଓଭର ଆସିଯିବ। ବୁଝିହେଲା? ତାହେଲେ ଏ ଜାଗାରେ ମୋତେ ଯଦି ଖାଲି ବାହାର କରିବାର ଅଛି a plus ବି, ତାହେଲେ ମୁଁ କ'ଣ କରିବି? ଏହାର ରୁଟ୍ ଓଭର ନେଇଯିବି। ଏହାର ମୁଁ କ'ଣ କରିବି? ରୁଟ୍ ଓଭର ବାହାର କରିଦେବି। ବାସ୍, ଏତିକି ହେଉଛି ମୋର ଫର୍ମୁଲା। ତ ଏ ଜାଗାରେ ମୁଁ କ'ଣ ଫାଇଣ୍ଡ ଆଉଟ୍ କରିପାରିବି? X plus 1 by x ର ଭ୍ୟାଲୁକୁ ମୁଁ ଆରାମରେ ଫାଇଣ୍ଡ ଆଉଟ୍ କରିବି, ଯୋଉଟାକି ମୋର କେତେ ବାହାରିଲା କୁହନ୍ତୁ ନା 2 ରୁଟ୍ 17 ବାହାରିଲା। କେତେ ବାହାରିଲା? 2 ରୁଟ୍ 17 ବାହାରିଲା। ତାପରେ ଦେଖନ୍ତୁ, ସିମିଲାର ପାଟର୍ନର ଏ କ୍ୱେଶ୍ଚିନ୍ ଦେଇଛି, ସିମିଲାର ପାଟର୍ନର ଏ କ୍ୱେଶ୍ଚିନ୍କୁ ଦେଇଛି। ଏ କ୍ୱେଶ୍ଚିନ୍କୁ ଆମେ କରିବା କି?
ବହୁତ ବଢ଼ିଆ ଅଛି। ଆପଣମାନେ ଅନଏକାଡେମୀରେ ମୋ କ୍ଲାସ୍କୁ ଆଜି ଆଟେଣ୍ଡ କରିପାରିବେ। ରିଜନିଂର ରହିଛି ଫିଗର ML ବିଷୟରେ। ତ ଆପଣମାନେ ଅନଏକାଡେମୀରେ ସର୍ଚ୍ଚ କରିବେ ISST, ସରି, ପ୍ରଭାତ ମହାରଣା, ଆପଣମାନେ ମୋତେ ଫଲୋ କରିପାରିବେ ଏବଂ ମୋ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିପାରିବେ। ତ କାଇଣ୍ଡଲି ମୋତେ ଫଲୋ କରନ୍ତୁ ଏବଂ ଆଜିର କ୍ଲାସ୍ରେ ଯୋଡ଼ି ହେଇଯାଆନ୍ତୁ। 7:15ରେ କ୍ଲାସ୍ ରହୁଛି, ହେଲା। ତ ଏଇ ଜାଗା ଦେଇଛି କେତେ ଆପଣ କୁହନ୍ତୁ? X square minus 9 x equal to 1 ଦେଇଛି। ତ find the value of x square plus 1 by x square. ତ x square plus 1 by x square value କେତେ ରହିବ, ସେଇଟା ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। ଆସିବ କି ନାହିଁ ଦେଖନ୍ତୁ। ଏ ଜାଗାରେ କହିବେ କି ସାର୍, ଏ ଜାଗାରେ କୋଶ୍ଚିନ୍ ଟିକେ ଗଡ଼ବଡ଼ି କରିଦେଇଛି, ମୋତେ ଏଇଟା ତ ଆସୁନି, କ'ଣ କରିବି? କୋଶ୍ଚିନ୍ କିଛି ନାହିଁ ରେ, କୋଶ୍ଚିନ୍ କିଛି ନାହିଁ। ମୁଁ ଉଭୟକୁ ଏକ୍ସରେ ଡିଭାଇଡ୍ କରିଦେଉଛି। ଉଭୟ କ'ଣ କରୁଛି? ଏକ୍ସରେ ଡିଭାଇଡ୍ କରିଦେଉଛି। ତ ଡିଭାଇଡ୍ କରିଦେଲେ ମୋର ଆନ୍ସର କେତେ ହେଇଯିବ? ଏ ଜାଗାରେ ମୋର ଏକ୍ସ ପାଇଯିବି, ମାଇନସ୍ 9 ପାଇଯିବି, ଇକ୍ୱାଲ୍ ଟୁ 1 ବାଇ ଏକ୍ସ ପାଇଯିବି। ତ this imply that x minus 1 by x equal to କେତେ ହେଇଗଲା ମୋର କୁହନ୍ତୁ? 9। X plus 1 by x ମୋର କେତେ ହେଇଗଲା? 9 ହେଇଗଲା। ପଚାରିଲା କେତେ ଆପଣ କୁହନ୍ତୁ? X square plus 1 by x square, ଏହାର ଭ୍ୟାଲୁ କେତେ ରହିବ? ଆମେ ରିସେଣ୍ଟ ଜାଣିଲେ, ଯଦି ଏ ମାଇନସ୍ ବି ଦେଇଛି, ତାହେଲେ x square plus y square value କେତେ ହେଇଯିବ ମୋତେ କୁହନ୍ତୁ? X square plus y square value କେତେ ହେଇଯିବ ନା ଆପଣଙ୍କର 9ର ସ୍କୋୟାର ପ୍ଲସ୍ 2 ହେଇଯିବ, that is 83 ହେଇଯିବ। ଏତିକି ହବ ନା ଆଉ କିଛି ଅଧିକା ହବ? ଯଦି ଏତିକି ହବ ତ ଡେରି କାହିଁକି, ଆଗକୁ ବଢ଼ିଯିବ। ନେକ୍ସଟ ପାର୍ଟର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, x plus 1 by x ର ଭ୍ୟାଲୁ ଦେଇଛି କେତେ ଆପଣଙ୍କର? 3। Then find the value of x to the power 4 plus 1 by x to the power 4 କେତେ ରହିବ? ତ ଆପଣ କହିବେ କି ସାର୍, ମୁଁ ଓନ୍ଲି କ'ଣ କରୁଛି ନା x square plus 1 by x square ପର୍ଯ୍ୟନ୍ତ ବାହାର କରିଦେଉଛି, କିନ୍ତୁ ଏଇ ଜାଗାରେ କୋଉଠୁ ଆସିଲା ମୁଁ ଜାଣିନି। ତ ମୁଁ ଆକୁ କରିବି କିପରି? କିଛି ନାହିଁ। ଓକେ, ଦେଖନ୍ତୁ, ଏ ଜାଗାରେ ଦେଇଛି କି x square plus 1 by x square ଦେଇଛି। ତ ଓକେ, ମୁଁ ଆକୁ କ'ଣ କରୁଛି? ନର୍ମାଲି ଆର ଖାଲି ସ୍କୋୟାର କରୁଛି। ତ ମୁଁ ଆର ସ୍କୋୟାର କଲେ ମୋର ଆନ୍ସର କେତେ ହେଇଯିବ ବର୍ତ୍ତମାନ କୁହନ୍ତୁ ତ? X to the power 4 plus 1 by x to the power 4 plus 2 ରହିବ ନା? ଏତେ ଜିନିଷଟା ରହିବ ନା? ତାହେଲେ ମୁଁ ଏ ଜାଗାରୁ ଆକୁ ଫାଇଣ୍ଡ ଆଉଟ୍ କରିପାରିବି କି ନାହିଁ କୁହନ୍ତୁ? ତ ଏ ଜାଗାରୁ ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି କୁହନ୍ତୁ? X to the power 4 plus 1 by x to the power 4 value କେତେ ହେଇଯିବ କୁହନ୍ତୁ ନା x square plus 1 by x square ର ସ୍କୋୟାର ମାଇନସ୍ 2। ବାସ୍, ଏତିକି ଜିନିଷ ହବ କି ନାହିଁ କୁହନ୍ତୁ? ଯଦି ଏତିକି ଜିନିଷ ହବ, ଲେଟ୍ କାହିଁକି? ଦେଖନ୍ତୁ, ଆ ପରେ ଏ ଜାଗାରେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏ ପ୍ଲସ୍ ବି ଦେଇଛି, କ'ଣ କହିଥିଲେ? ଯେତେବେଳେ ଆପଣଙ୍କର ଏ ପ୍ଲସ୍ ବି ଦେଇଥିଲା, ତାହେଲେ ଆପଣଙ୍କର a square plus b square formula କ'ଣ ଥିଲା ନା କେ ସ୍କୋୟାର ମାଇନସ୍ 2 ଥିଲା, କେ ସ୍କୋୟାର ମାଇନସ୍ 2 ଥିଲା। ତାହେଲେ ଏ ଜାଗାରେ ଆପଣଙ୍କୁ ଫାଷ୍ଟ k square minus 2 ବାହାର କରିବାର ଅଛି, ତାର ପୁଣି ସ୍କୋୟାର କରିବାର ଅଛି, ତା ଦେହରୁ 2କୁ ଫେଡ଼ି ଦେଲେ ମୋର ଆନ୍ସର ଫାଇଣ୍ଡ ଆଉଟ୍ ହେଇଯିବ। ବାସ୍, ଏତିକି ଅଛି, ହେଲା। ତାହେଲେ ଆପଣମାନେ ଏଇ ଯୋଉ ରୁଲଟାକୁ ମଧ୍ୟ ଆଖି ଆଗରେ ରଖିକି ଲେଖିକି ରଖିଥାନ୍ତୁ। ଏ ରୁଲଟାକୁ ବି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ଏ ରୁଲଟାକୁ ମଧ୍ୟ ମାଇଣ୍ଡରେ ସେଟ୍ କରି ରଖିଥାନ୍ତୁ, ହେଲା। ତାହେଲେ ମୁଁ ଉପର ଟିକେ ଇରେଜ୍ କରି ରଖୁଛି। ଆପଣ ଯାହା କୋଶ୍ଚିନ୍ ଦେଇଛି ତାରି ଆକର୍ଡିଂ ଟୁ ଆପଣଙ୍କୁ ନେଇଯାଉଛି। କୋଶ୍ଚିନ୍ ଯଦି ରିପିଟ୍ ନ ହବ, ଦେଖନ୍ତୁ, କୋଶ୍ଚିନ୍ ଏ ପାଟର୍ନ କୋଶ୍ଚିନ୍ ରିପିଟ୍ ହେଉଛି, ବାରମ୍ବାର କୋଶ୍ଚିନ୍ ରିପିଟ୍ ହେଉଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଏ ପାଟର୍ନ କିଛି କୋଶ୍ଚିନ୍ କରାଉଛି, ହେଲା। ଦେଖନ୍ତୁ, ତାହେଲେ ରୁଲ୍ କ'ଣ ରହିଲା ନା ଆଗ x square plus 1 by x square value ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। ତ x plus 1 by x ରେ x ର ଭ୍ୟାଲୁ ଦେଇଛି ଏ ଜାଗାରେ 3। ତାହେଲେ ଏ ଜାଗାରେ ମୋତେ x square plus 1 by x square value କେତେ ହେଇଯିବ ନା କେ ସ୍କୋୟାର ମାଇନସ୍ 2। ତ କେ ସ୍କୋୟାର ମାଇନସ୍ 2 ହେଇଯିବ କେତେ ଆପଣଙ୍କର? 7। କେ ସ୍କୋୟାର ମାଇନସ୍ 2 ର ଭ୍ୟାଲୁ ହେଇଗଲା 7। ତାପରେ x to the power 4 plus 1 by x to the power 4 ର ଭ୍ୟାଲୁ କେତେ ହେଇଯିବ ନା ଏ ଜାଗାରେ ଆପଣଙ୍କର ହେଇଯିବ କେତେ? 7 ର ସ୍କୋୟାର ମାଇନସ୍ 2, that is 7 ସନ୍ତା 49 minus 2 equal to 47। A pattern ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆକୁ ଟିକେ ମାଇଣ୍ଡରେ ବୁଝିବାର ଅଛି। ଯଦି ଆପଣମାନେ ବୁଝି ନ ପାରିଲେ ଆଉ ଥରେ ରିଭର୍ସ ଯାଇକି ମଧ୍ୟ ଦେଖି ନିଅନ୍ତୁ। ଆ ପର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ପ୍ଲସ୍ ଦେଇଛି, ଆପଣ ମେ ବି ମାଇନସ୍ ଦେଇପାରେ। ସିମିଲାର କ୍ୱେଶ୍ଚିନ୍ ଅଛି, ଆପଣ ମେ ବି ମାଇନସ୍ ଦେଇପାରେ। ଦେଖନ୍ତୁ, ଏ ପାଇଁ ରୁଲ୍ ଆଣ୍ଡ ରେଗୁଲେସନ କ'ଣ ରହିଲା? ଯେତେବେଳେ ଆପଣଙ୍କର x minus 1 by x ଦେଇଛି, କ'ଣ ଦେଇଛି? X minus 1 by x ଦେଇଛି, ଆଉ ବା a minus b ଦେଇଛି, ପଚାରିଲା ଆପଣଙ୍କୁ a plus b। ଆର ଫର୍ମୁଲା କ'ଣ ଥିଲା ମୋତେ କୁହନ୍ତୁ? A square plus b square। ଆର ଫର୍ମୁଲା କ'ଣ ଥିଲା? କେ ସ୍କୋୟାର ପ୍ଲସ୍ 2 ଥିଲା। କ'ଣ ଥିଲା ଫର୍ମୁଲା? କେ ସ୍କୋୟାର ପ୍ଲସ୍ 2 ଥିଲା। ବାସ୍, ସେତିକି ଅଛି ତ। ଓକେ, ତାହେଲେ ବର୍ତ୍ତମାନ ଏଇଥିରୁ ମୁଁ କ'ଣ କରିବି? X square plus 1 by x square ଭ୍ୟାଲୁକୁ find out କରିବି। ତ x square plus 1 by x square value କେତେ ହେଇଯିବ? 3 3 9 ପ୍ଲସ୍ 2, that is କେତେ ହେଇଗଲା? 11। ମୁଁ ଜାଣିଛି x to the power 4 plus 1 by x to the power 4 value କେତେ ହେଉଛି ନା x square plus 1 by x square ର ହୋଲ୍ ସ୍କୋୟାର ମାଇନସ୍ 2। ତାହେଲେ ଏହାର ହୋଲ୍ ସ୍କୋୟାର କେତେ ହେଇଯିବ? 11 ହୋଲ୍ ସ୍କୋୟାର କେତେ ହେଇଯିବ ମତେ କୁହନ୍ତୁ? 11 ହୋଲ୍ ସ୍କୋୟାର ହେଇଯିବ 121 minus 2, that is କେତେ ହେଇଯିବ? 119। କେତେ ହେଇଗଲା ଆନ୍ସର? 119। 119 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ ଇଏ ଯୋଉ କ୍ୱେଶ୍ଚିନ୍ ରହିଲା, ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ।
ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ଏହାର ଆନ୍ସର ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପାଟର୍ନ ଯେଉଁ ରହିଲା କି ଆପଣ ଟାଇପ୍ 3। ତ ଟାଇପ୍ 3 ବି ଆମେ ଦେଖିବା ପୂର୍ବରୁ ଟାଇପ୍ 3ର ବି କିଛି ଆପଣଙ୍କର ଯେଉଁ ଆଇଡେଣ୍ଟିଟିଜ୍ ରହିଲା, ଆମେ ତାଙ୍କ ଆଇଡେଣ୍ଟିଟିଜ୍କୁ ମଧ୍ୟ ଯିବାର ଅଛି। ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦେଇଛି କେତେ? ଏ ସରି, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ହେଉଛି a cube plus 3 a square b plus 3 a b square plus b cube। ତ ସେତିକି ଦେଇଛେ। ତ ମୁଁ ଏ ଜାଗାରୁ ଆପଣଙ୍କର ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ବି ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିପାରିବି। ସାର୍, ଆପଣଙ୍କ ବି ସାର୍ କେମିତି? ଦେଖନ୍ତୁ, ମୁଁ କ'ଣ କରିବି, ଏ ଯେଉଁ ଜିନିଷ ଦେଇଛି ମୋତେ ନା, ମୁଁ ଆକୁ ନର୍ମାଲ ଲେଖିପାରିବି, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଆକାରରେ ଲେଖିପାରିବି, ହଁ କି ନା କୁହନ୍ତୁ? ତାହେଲେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଆକାର ରହିଲା, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍କୁ ମୁଁ କ'ଣ କରୁଛି? ପାଖାପାଖି ରଖି ରଖୁଛି। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍କୁ ମୁଁ କ'ଣ କଲି? ପାଖାପାଖି ରଖିଲି। ପ୍ଲସ୍ କେତେ ରହିଲା? ଥ୍ରୀ ଏ ବି ଆଦିରୁ କମନ୍ ନେଇଯାଉଛି। ଥ୍ରୀ ଏ ବି କମନ୍ ନେଲା ପରେ ଭିତରେ ଆଉ ରହିଲା କେତେ? ଏ ପ୍ଲସ୍ ବି ରହିଲା। ଭିତରେ ଆଉ କେତେ ରହିଲା ମୋର? ଏ ପ୍ଲସ୍ ବି ରହିଲା। ତାହେଲେ ଏ ଜାଗାରେ ମତେ କୁହନ୍ତୁ କି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଭ୍ୟାଲୁ କେତେ ହେଇଯିବ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଭ୍ୟାଲୁ କେତେ ହେଇଯିବ ନା ଏ ପ୍ଲସ୍ ବି ର whole cube minus 3 a b whole into a plus b। ବାସ୍ ଏତିକି ରହିବ ନା? ଓକେ, ମୁଁ ଆପଣଙ୍କୁ କ'ଣ କହିଲି ନା ମୁଁ ସବୁବେଳେ ଏ ପ୍ଲସ୍ ବି କୁ କ'ଣ କରୁଛି? କେ ହିସାବରେ ନେଉଛି। ବା ମତେ ଏକ୍ସାମରେ ଯୋଉ ଦଉଛି, x plus one by x ର ଭ୍ୟାଲୁ କେତେ ଦଉଛି? କେ ଦଉଛି। ତାହେଲେ ମୁଁ ଆକୁ ସିମିଲାରଲି ଯଦି ନଉଛି, ତାହେଲେ ଏ ପ୍ଲସ୍ ବି ର ଭ୍ୟାଲୁ ମୋର ଦେଇଛି କେ ନା? ତ ମୁଁ ଆକୁ ଲେଖିପାରିବି କେ କ୍ୟୁବ୍ ମାଇନସ୍ ଏ ଜାଗାରେ ଥ୍ରୀ। ତ ଦେଖନ୍ତୁ, x into one by x, ଏ ତ ଆପଣଙ୍କର କଟିଯିବ ନା ଆରାମରେ? ତ କଟିଗଲା ପରେ ଆପଣଙ୍କର ଏ ପ୍ଲସ୍ ବି ର ଭ୍ୟାଲୁ କେତେ ରହୁଛି ମତେ କୁହନ୍ତୁ? କେ ରହୁଛି କି ନାହିଁ? ତାହେଲେ ଯଦି ଆପଣଙ୍କର ଏ ପ୍ଲସ୍ ବି ଦେଇଛି, ଯଦି ଆପଣଙ୍କର ଏ ପ୍ଲସ୍ ବି ଦେଇଛି ଏବଂ a cube plus b cube ପଚାରୁଛି, ତାର ଫର୍ମୁଲା ହେଉଛି କ'ଣ ନା k cube minus 3 k। କ'ଣ ତାର formula? K cube minus 3 k। ଏଇଟାକୁ ପୁରା ଆପଣଙ୍କୁ ମାଇଣ୍ଡରେ ପ୍ରିଣ୍ଟ ଡାଉନ୍ କରିଦେବାର ଅଛି, ପୁରା ପ୍ରିଣ୍ଟ କରିବା ରଖିବାର ଅଛି। ଦେଖନ୍ତୁ, ଆପଣଙ୍କୁ ଫର୍ମୁଲା ଯୋଉ ନା, ଏଇଗୁଡ଼ାକୁ ସବୁ ଆପଣଙ୍କର କିଛି ମନେ ରଖିବାର ନାହିଁ। ବାରମ୍ବାର ୟାକୁ ବାସ୍ ଖାତାରେ ନୋଟ୍ କରିକି ପ୍ରାକ୍ଟିସ୍ କରିବାର ଅଛି। ଯଦି ଆପଣମାନେ ୱାନ୍ସ ୟାକୁ ପ୍ରାକ୍ଟିସ୍ କରିଦେଲେ ନା, ଏ ପାଟର୍ନ ଯାହା ବି କୋଶ୍ଚିନ୍ ଆସିବ ସମସ୍ତଙ୍କୁ ଆପଣମାନେ କରିପାରିବେ। ତ ସିମିଲାରଲି ଆର ମଧ୍ୟ ମୁଁ rule and regulation find out କରିପାରିବି। ତାହେଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା ମୋର କେତେ ହେଇଯିବ? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ରହିଲା, ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ରହିଲା। ତାହେଲେ ଏ ଜାଗାରେ ଯଦି ମୁଁ ମାଇନସ୍ ଥ୍ରୀ ଏ ବି କମନ୍ ଆଣୁଛି ନା, ତ ଏଇ ଜାଗାରେ ମୋର ହେଇଯିବ plus three a b whole into ଏଇଟା ରହିବ କେତେ? A minus b, three a b whole into a minus b ରହିବ। ବୁଝିଲା? ମୁଁ ଥରେ ବି କରି ରଖୁଛି, ପୁରା ସିମ୍ପଲ କରି ରଖୁଛି ହେଲା। କାରଣ ଦେଖନ୍ତୁ, ସବୁ ଜିନିଷ ଗୁଡ଼ା ଯଦି ମେ ବି ଗୋଟେ ଥର କିଛି ଭୁଲ ହେଇଗଲା ନା, ଆଉ ଆପଣଙ୍କୁ ମେ ବି ଅସୁବିଧା ହେଇପାରେ। ତ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ରହିଲା, ଇକ୍ୱାଲ୍ ଏଇଟା କେତେ ହେଇଯାଉଛି ମୋତେ କୁହନ୍ତୁ? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ରହିଲା, ମାଇନସ୍ ଥ୍ରୀ ଏ ବି କମନ୍ ନେଲା ପରେ, ମାଇନସ୍ ଥ୍ରୀ ଏ ବି କମନ୍ ନେଲା ପରେ ଆଧେ ରହିବ କେତେ? ଏ ଭିତରେ ରହିବ ମାଇନସ୍ ବି ରହିବ। ତାହେଲେ ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଭ୍ୟାଲୁ କେତେ ହେଇଯିବ? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ରହିଲା, ଏ ସାଇଡ୍ ଅଛି ଏ ମାଇନସ୍ ବି ର ହୋଲ୍ କ୍ୟୁବ୍, ଏପାଟକୁ ଆସିଲା ମାଇନସ୍ ଆସିଲେ କେତେ ହେଇଯିବ? Three a b into a minus b। ଏଇ ଫର୍ମୁଲାକୁ ଆସିଲା। ତ ମୁଁ ନେଇଛି କେତେ? ଏ ର ଭ୍ୟାଲୁ ଏକ୍ସ, ବି ର ଭ୍ୟାଲୁ ୱାନ୍ ବାଇ ଏକ୍ସ। ତାହେଲେ ଏଇ ଜାଗାରେ ତ ମୋର ଏଇ ପାଟର୍ନଟା କଟିଗଲା। ତାହେଲେ ଆଉ ରହିଲା କେତେ କୁହନ୍ତୁ? କେ ର ଭ୍ୟାଲୁ କେ ହେଲେ k cube plus three k। ଦେଖନ୍ତୁ, ଆପଣଙ୍କ ଏଇ ଜାଗାରେ ମାଇନସ୍ ଥିଲେ ପ୍ଲସ୍ ଆସୁଛି, ପ୍ଲସ୍ ଥିଲେ ମାଇନସ୍ ଆସୁଛି। ବସ୍ ଏତିକି ଜାଣିବାର ଅଛି, ଆଉ ଆପଣଙ୍କୁ କିଛି ବି ଜାଣିବାର ନାହିଁ। ତାହେଲେ ଏ କ୍ୱେଶ୍ଚିନ୍ ଆମେ କରିପାରିବା କି ନାହିଁ? ତାହେଲେ ଏହାର ଫର୍ମୁଲା କ'ଣ ରହିଲା? K cube minus three k। ତାହେଲେ କେ କ୍ୟୁବ୍ ହେଲେ ପାଞ୍ଚ ପଞ୍ଚା କେତେ ହେଇଯାଉଛି? 125। ପାଞ୍ଚର କ୍ୟୁବ୍ ହେଇଯାଉଛି କେତେ? 125। ମାଇନସ୍ ତିନି ପଞ୍ଚା 15। ତାହେଲେ 125ରୁ 15 ଗଲେ କେତେ ହେଇଯାଉଛି ଆପଣଙ୍କ ଆନ୍ସର? 110। ସିମିଲାର ପାଟର୍ନ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା କି ଏ ଜାଗା ଦେଇଛି କେତେ? X minus one by x ର ଭ୍ୟାଲୁ ଦେଇଛି କେତେ ଆପଣଙ୍କର? ସେଭେନ୍। ତ find the value of x cube minus one by x cube। ତାହେଲେ ଏଇ ଜାଗାରେ ଆପଣଙ୍କ ଫର୍ମୁଲା କ'ଣ ରହିବ? K cube plus three k ରହିବ। କେତେ ରହିବ ଆପଣଙ୍କର? K cube plus three k ରହିବ। ତାହେଲେ ଆକୁ ଆପଣମାନେ ସଲ୍ୟୁସନ କରିବେ କିପରି? K cube plus three k ର ଭ୍ୟାଲୁ, କେ କ୍ୟୁବ୍ ର ଭ୍ୟାଲୁ ହେଉଛି କେତେ? ସାତ ସନ୍ତା ଚାରି 343 ପ୍ଲସ୍ ଥ୍ରୀ କେ, ଥ୍ରୀ କେ ର ଭ୍ୟାଲୁ କେତେ ହେଇଯାଉଛି? 21। ତାକୁ ଆଡ୍ କରିଦେଲେ ହେଇଯାଉଛି କେତେ ଆପଣଙ୍କର? 364। କିଛି ବି ଅସୁବିଧା ହେଉଛି କି ମତେ ଆଗ ଏତିକି କୁହନ୍ତୁ। ଦେଖନ୍ତୁ, ଇଏ ତ ଆମେ କିଛି ଓନ୍ଲି ଟାଇପ୍ ଦୁଇଟା କ୍ୱେଶ୍ଚିନ୍ କଲେ ନା, ଓନ୍ଲି ଥ୍ରୀ ଟାଇପ୍ର କ୍ୱେଶ୍ଚିନ୍ କରିଛେ। ଆହୁରି ଏ ପାଟର୍ନ ଦେଖନ୍ତୁ, ଆମେ ତ ବାସ୍ ବେସିକ୍ର କିଛି କ୍ୱେଶ୍ଚିନ୍ କରିଛେ। ଏମାନଙ୍କୁ ଆପ୍ଲାଏ କରିକି ଆମେ କ୍ୱେଶ୍ଚିନ୍ କରିନାହିଁ। କୋଉମାନଙ୍କୁ ତ? ଏମାନଙ୍କୁ ଆପ୍ଲାଏ କରି ଆମେ କ୍ୱେଶ୍ଚିନ୍ କରିନାହିଁ। ଏମାନଙ୍କୁ ଆପ୍ଲାଏ କରି ଆମେ ନେକ୍ସଟ କ୍ଲାସରେ କ୍ୱେଶ୍ଚିନ୍ ସବୁ କରିବା। ଆପରେ ଆହୁରି ବି ଆଇଡେଣ୍ଟିଟିଜ୍ ରହିଛି। X to the power four କିପରି କରିବେ? X to the power four ତ I think କରି ରଖିଛି ନା। ଏକ୍ସ ଟୁ the power ଫାଇଭରେ କିପରି କରିବେ? ଏକ୍ସ ଟୁ the power ସିକ୍ସରେ କିପରି କରିବେ? X to the power seven, x to the power eight। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମ୍ୟାକ୍ସିମମ୍ ଆପଣଙ୍କର x to the power four ପର୍ଯ୍ୟନ୍ତ ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ମୁଁ ଅଲରେଡ଼ି ଫୋର୍ ପର୍ଯ୍ୟନ୍ତ ଏ ପାର୍ଟରେ ସାରି ସାରିଛି, ନେକ୍ସଟ ପାର୍ଟ ଆଉ ଡିସ୍କସନ୍ କରିବି। କିନ୍ତୁ ଏ ଜାଗାରେ କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିଛି ହେଲା। ଏ ଜାଗାରେ ମୁଁ ନିଜେ କ୍ୱେଶ୍ଚିନ୍ ଟାଇପ୍ କରିଛି ହେଲା।
ଓକେ, ଦେଖ, ଏ କ୍ୱେଶ୍ଚିନ୍କୁ ଟିକେ ମୁଣ୍ଡ ଥଣ୍ଡା କରି କରିବେ। କ'ଣ ଦେଇଛି ଦେଖନ୍ତୁ। ଏଇଟା ଦେଇଛି କି ଆପଣଙ୍କର root x plus one by root ଏକ୍ସର value ଦେଇଛି 5। ତାହେଲେ x plus one by ଏକ୍ସର value କେତେ ହେବ? ଏ ଜାଗାରେ ଟିକେ ମନେ ରଖିବୁ। ଦେଖ ତ, x plus one by ଏକ୍ସକୁ ମୁଁ ଲେଖିପାରିବି ରୁଟ୍ ଏକ୍ସର square plus one by root ଏକ୍ସର square ଲେଖିପାରିବି କି ନାହିଁ କୁହନ୍ତୁ? ତାହେଲେ ଇନଡାଇରେକ୍ଟଲି ଏଇଟା ହେଉଛି ମୋର ଏ, ଏଇଟା ହେଉଛି ବି ଆକାର ଦେଇଛି। ତାହେଲେ x plus one by x ଆକାର ଦେଇଛି 5। ତାହେଲେ ପଚାରିଲା କେତେ ଆପଣଙ୍କର? X square plus one by x square value କେତେ? ତାହେଲେ ଆପଣଙ୍କ ଆନ୍ସର କ'ଣ ରହିବ ନା k square minus two। K square minus two, k ର ଭ୍ୟାଲୁ ହେଉଛି କେତେ? 5 5 25 ମାଇନସ୍ ଟୁ, that is କେତେ ହେଇଗଲା ଆପଣଙ୍କର? 23। ଏତିକି କ୍ଲିୟର ହେଲାଟେ ନା ଆଉ କିଛି ଡାଉଟ୍ ରହିଲା କୁହନ୍ତୁ? ସେଇପରି ହିସାବରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଏମିତି ନୁହେଁ କି ଆପଣଙ୍କୁ ଆସିବ ନାହିଁ। ନେକ୍ସଟ ପାଟର୍ନ କ୍ୱେଶ୍ଚିନ୍ ମଧ୍ୟ ସିମିଲାର ୱେରେ ଅଛି, ସିମିଲାର ୱେରେ ଅଛି। ଇଏ କ୍ୱେଶ୍ଚିନ୍କୁ ଆପଣମାନେ କିପରି କରିବେ, ଫାଷ୍ଟ ମୋତେ ଆଉ କୁହନ୍ତୁ। ଦେଖନ୍ତୁ, ଏ ଜାଗା ଦେଇଛି କି ଆପଣଙ୍କର root x plus one by root x ଦେଇଛି କେତେ ଆପଣଙ୍କର? X square plus one by x square। ତ ମୁଁ ଆକୁ ଲେଖିପାରିବି ରୁଟ୍ ଏକ୍ସର ସ୍କୋୟାର ସ୍କୋୟାର ଲେଖିପାରିବି plus one by root ଏକ୍ସର square whole square ଲେଖିପାରିବି। ତାହେଲେ ଇନଡାଇରେକ୍ଟଲି ମୁଁ କହୁଛି root x to the power four plus one by root x to the power four। ଏତିକି ଜିନିଷ ନା ଆଉ କିଛି ଅଛି? ତାହେଲେ ଆପ୍ଲାଏ କରିଦିଅନ୍ତୁ ଫର୍ମୁଲା। ତ ଫାର୍ଷ୍ଟ କୁହନ୍ତୁ କି x square plus one by x square rule କ'ଣ ରହିବ ନା କେ ସ୍କୋୟାର ମାଇନସ୍ ଟୁ। ତ କେ ସ୍କୋୟାର ମାଇନସ୍ ଟୁ ହେଉଛି କେତେ ଆପଣଙ୍କର? 23। ତାହେଲେ ଫର୍ଦର ଯେତେବେଳେ ମୁଁ x square x to the power four plus one by x to the power four କୁ ଯାଉଛି, ତାହେଲେ ଆର ରୁଲ୍ ହେଉଛି କ'ଣ ନା x square plus one by x square ର ହୋଲ୍ ସ୍କୋୟାର ମାଇନସ୍ ଟୁ। ତାହେଲେ ଏଇ ଜାଗାରେ 23 ର ସ୍କୋୟାର, 23 ର ସ୍କୋୟାର ମାଇନସ୍ ଟୁ। ତ 23 ର ସ୍କୋୟାର ହେଉଛି କେତେ ଆପଣଙ୍କର? 529 ମାଇନସ୍ 2, that is 527 ହେଲା। କେତେ ହେଲା ଆପଣଙ୍କର? 527। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଜାଗା ଦେଇଛି କେତେ? ଏକ୍ସ ର cube plus one by x ର କ୍ୟୁବ୍। ଆପଣମାନେ କ'ଣ କରିବେ? ଏ ଜାଗାରେ କ'ଣ କ୍ୟୁର ଭ୍ୟାଲୁ ଯାଉଛି କି? ଫାର୍ଷ୍ଟ ଆକୁ ଟିକେ ସିମ୍ପ୍ଲିଫାଏ କରିବାକୁ ଟ୍ରାଏ କରିବେ। ଦେଖନ୍ତୁ, ଏ କୋଉ ପାଟର୍ନ ଅଛି? ତ x to the power one into x to the power one by two ଅଛି। ତ ମୁଁ ଆକୁ ସିମ୍ପ୍ଲିଫାଏ କଲେ x to the power three by two plus one by x to the power three by two ଅଛି। ତ ମୁଁ କ'ଣ କଲେ ଏଇଟା ଆପଣଙ୍କର ଥ୍ରୀ ଆସିଯିବ ନା ମୁଁ ଆର ଯଦି ସ୍କୋୟାରିଂ କରିଦେବି ନା, ଆର ଯଦି ସ୍କୋୟାରିଂ କରିଦେବି, ଏ ଆସିଯାଉଛି କେତେ? X to the power three plus one by x to the power three ଆସିଯାଉଛି। ବାସ୍, ସରିଗଲା କଥା। ମୋତେ ସ୍କୋୟାର କରିବାର ଅଛି ନା, ବାସ୍ ସ୍କୋୟାର କରିବାର ଅଛି ନା, ତ ସ୍କୋୟାର କରିବାର ଅଛି। ତ ଏଇଟା ଦେଇଛି ତ ଏ ପ୍ଲସ୍ ବି ର ଭ୍ୟାଲୁ ଦେଇଛି କେତେ ଆପଣଙ୍କର? ଥ୍ରୀ। ତାହେଲେ a square plus b square value କେତେ ହବ ନା 3 square minus two, that is seven, that is seven। ତ ଇଏ ଥିଲା ଆପଣଙ୍କର କିଛି ଗୁଡ଼ିଏ କ୍ୱେଶ୍ଚିନ୍, ଯୋଉଟାକି ହେଉଛି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ହେଲା, ଦେଖନ୍ତୁ, ଇଏ ଥିଲା ଓଭରାଲି ଆପଣଙ୍କ ପାଇଁ I think 12ରୁ 18ଟି, 15ରୁ 18ଟି ଭଳିଆ କ୍ୱେଶ୍ଚିନ୍ ଥିଲା କି 15ରୁ 20ଟି ଭଳିଆ କ୍ୱେଶ୍ଚିନ୍ ଥିଲା। I think ଆପଣମାନଙ୍କର ଯାହା ବି ଯାହା ଡାଉଟ୍ ଏ ରିଗାର୍ଡ଼ିଂ ମୁଁ କ୍ଲିୟର କରିବାକୁ ଟ୍ରାଏ କରିଛି ଏବଂ ଆପଣଙ୍କର ସେ ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର ହେଇଥିବ। ଆଉ ଯଦି ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଥିବ ନା, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ରଖନ୍ତୁ, କାରଣ ଯାହା ବି ଭିଡ଼ିଓ ଏହିପରି ହିସାବରେ ଆସିବ, ଆପଣ ସର୍ବପ୍ରଥମେ ଏହାକୁ ଦେଖିପାରିବେ। ଧନ୍ୟବାଦ।